ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳି ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପୁଡ଼ିଙ୍ଗିରେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। କିଛି ସମୟ ପୂର୍ବରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସେଠାକୁ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଥରେ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରକାଶ, କିଛି କାରଣବଶତଃ ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଏବେ ଆପଣ କୋଉଠି ଅଛନ୍ତି ଆଉ ଚିତ୍ର କ'ଣ ଦେଖୁଛନ୍ତି?
ପ୍ରବୀଣ, ଆମେ ସେଇ ପୋଡ଼ିଙ୍ଗି ଗାଁରେ ହିଁ ଅଛୁ, ଯୋଉଟାକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। କାରଣ ସେଠି ଆମେ ଦେଖୁଛୁ ଯେ ଅନେକ ମହିଳା ମାନେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି, ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। କାରଣ ଏଠାରୁ ନବୀନ ପଟ୍ଟନାୟକ ଚାରିଥର ଲଗାତାର ଭାବେ ବିଧାୟକ ହେବା ସହିତ ଲଗାତାର ଭାବେ ଚାରିଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏଣୁ ପଞ୍ଚମ ଥର ପାଇଁ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ହିଞ୍ଜିଳି ବାସିନ୍ଦା। ଏଥିପାଇଁ ବିଜେଡି କର୍ମୀଙ୍କ ସହିତ ସ୍ୱତଃପ୍ରତ ଭାବେ ଜଡ଼ିତ ସାମିଲ ହୋଇଯାଇଛନ୍ତି ଏ ଗାଁର ଅନେକ ମହିଳା। କ'ଣ କହିବେ ଆଜ୍ଞା, ମହିଳାମାନେ ଆଗଭର ହେଇକି ଆଗକୁ ଆସିଛନ୍ତି ଏ ଗାଁରେ, ଆମେ ଯାହା ଦେଖୁଛୁ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମହିଳାମାନେ, ଶତାଧିକ ମହିଳାମାନେ ଏଠି ଯେଉଁ ଗ୍ରୁପ୍ ହେଇକି ଅଛନ୍ତି, 150, ଏଇ ଏରିଆରେ 150 ମହିଳା ଗ୍ରୁପ୍ କରିଛନ୍ତି, ତାଠୁ ଅଧିକା ମଧ୍ୟ ଗ୍ରୁପ୍ କରି ବସିଛନ୍ତି। ଯେହେତୁ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛନ୍ତି।
ଆମେ ଆସିଛୁ ପୁଡ଼ିଙ୍ଗି ଗ୍ରାମ ପଞ୍ଚାୟତ ସିଏମ୍ ନବୀନ ପଟ୍ଟନାୟକଙ୍କର ଏରିଆକୁ। ଯାହା ଦେଖୁଛୁ, ମହିଳାମାନେ ମୁଣ୍ଡରୁ ଓଢ଼ଣା କାଢୁନାହାନ୍ତି, ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଆମେ କୋଉ ଚିହ୍ନକୁ ଜାଣିନୁ, ନବୀନ ପଟ୍ଟନାୟକଙ୍କ ଚିହ୍ନ ଜାଣିଛୁ, ଶଙ୍ଖ ଚିହ୍ନ ଜାଣିଛୁ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ ବୋଲି ମହିଳାମାନେ ଏଠି ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ରୂପେ ଆମେ କହିପାରିବା ପ୍ରବୀଣ, ଯୋଉ ଦେଖୁଛୁ ଆମେ ଯେ ସମସ୍ତେ କେତେ ଭଲ ପାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏଠୁ ଲଗାତାର ଭାବେ ସେ ଚାରିଥର ନିର୍ବାଚିତ ହେବା ସହିତ ଗଞ୍ଜାମ ମାଟିରୁ ସେ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। କାରଣ ଆସିକାରୁ ଯେତେବେଳେ ଅନୁଷ୍ଠିତ ହୋଇଥିଲା ଲୋକସଭା ଆସନ ଉପନିର୍ବାଚନ ଅନୁଷ୍ଠିତ ଥିଲା, ସେଠୁ ସେ ପ୍ରଥମେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କ'ଣ କହିବେ ଆଜ୍ଞା,
ମୁଁ ବୁରୁପଡ଼ା ଜିପିର ସମିତି ସଭ୍ୟା। ବହୁତ ମୁଁ ଉତ୍ସାହିତ ହେଉଛି ନବୀନ ଆଗକୁ ଯେଉଁ ଆମର ଇଲେକ୍ସନ୍ ଅଛି, ଆମର ମା ମାଉସୀ ମାନେ ସବୁ ବହୁତ ଉଚିତ ଅଛନ୍ତି ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ।
କ'ଣ ପ୍ରକୃତରେ ଏଠି ବିକାଶ କିଛି ହେଇଛି ବୋଲି ଭାବୁଛନ୍ତି କି?
ହଁ, ବହୁତ କିଛି ବିକାଶ ହେଇଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଅଞ୍ଚଳର ବିଧାୟକ ସେ ଅଛନ୍ତି, ବିଧାୟକ ହେବା ସହିତ ଚାରି ଚାରି ଥର ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଅତ୍ୟନ୍ତ ଖୁସି ଲାଗୁଛି। ତାଙ୍କ ଦ୍ୱାରା ଆମର ବେଶୀ ଉନ୍ନତି ହେଉଛି, ଦେଶର ଉନ୍ନତି, ଗାଁର ଉନ୍ନତି।
ଆଚ୍ଛା, ମହିଳାମାନଙ୍କୁ ଯେ ସେ ଯୋଉ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, 33% ମହିଳାଙ୍କୁ ସେ ଟିକଟ ଦେଇଛନ୍ତି, ଲୋକସଭା ଆସନ କଥା କୁହନ୍ତୁ କି ବିଧାନସଭା ଆସନ କଥା କୁହନ୍ତୁ, ଯଦି ଆମେ ଆସିକା ଲୋକସଭା ଆସନ କଥା ଦେଖିବା, ଯୋଉଟାକି ଆସନ୍ତା 18 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ, ସେଠି ଜଣେ ମହିଳା ବିଜେଡିର ପ୍ରାର୍ଥିନୀ ହେଉଛନ୍ତି। ଆଉ ଏହା ସହିତ ଆମେ ଯଦି ଦେଖିବା ସାନଖେମୁଣ୍ଡି, ଖଲିକୋଟ, ଆସିକା, କବି ସୂର୍ଯ୍ୟନଗର, ଏଇ ଚାରିଟା ବିଧାନସଭା ଆସନ ପାଇଁ ମଧ୍ୟ ବିଜେଡି ପକ୍ଷରୁ ମହିଳାମାନେ ପ୍ରାର୍ଥୀ ହୋଇଛନ୍ତି। କ'ଣ କହିବେ, କେତେ ଆପଣମାନଙ୍କୁ ଛୁଉଁଛି ସେଇଟା ଯେ ମହିଳାମାନେ ବିଧାନସଭାକୁ ଯିବେ, ମହିଳାମାନେ ଲୋକସଭାକୁ ଯିବେ, ଆପଣମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ସ୍ୱର ଉତ୍ତୋଳନ କରିବେ, କ'ଣ କହିବେ ଆଜ୍ଞା?
ଯାହା ହେଲେ ନବୀନ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟ କରିକିରି ମହିଳାମାନଙ୍କୁ ଉନ୍ନତି ସବୁ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି 19 ବର୍ଷ ହେଲା। ଆଉ
ଆଜ୍ଞା, ଜଣେ ମହିଳା ଯଦି ବିଧାୟିକା ହୁଏ, ଜଣେ ମହିଳା ଯଦି ଲୋକସଭା ନିର୍ବାଚନରେ ଲଢ଼ି ସେ ସାଂସଦ ହୁଏ, ତାହେଲେ ଭଲ ହବ ବୋଲି ଭାବୁଛନ୍ତି କି?
ହଁ, ବହୁତ ଭଲ, ବହୁତ ଭଲ। ଗରିବମାନଙ୍କୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି ନବୀନ ବାବୁ। ଆଉ ମହିଳାମାନେ ଆମେ ସମସ୍ତଙ୍କୁ
କ'ଣ କହିବେ ମା? ଆସନ୍ତୁ, ଆଗକୁ ଟିକେ ଆସିଲେ ଆସନ୍ତୁ।
ମହିଳାମାନଙ୍କୁ ଆମ ଟିକେ ଭଲ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ଟିକେ ବହୁତ ଆଶୀର୍ବାଦ କରୁଛୁ। ଆମ ତାଙ୍କେ ପଞ୍ଚମନ୍ତ୍ର ପାଇଁ ମୁଖ୍ୟମନ୍ତ୍ରୀ ହଉ ବୋଲି ଆମର ଆଶା। ହଁ,
ଆମକୁ ନବୀନ ବାବୁ ବହୁତ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି। ଆମର ପିଲାମାନଙ୍କୁ ବହିପତ୍ର, ଡ୍ରେସ୍ ସବୁ ଯୋଗାଇ ଦିଆଯାଉଛି। ଆମେ ଗୋଟେ ଗୋଷ୍ଠୀ କରୁଛୁ, ସାଇକେଲ ସବୁ ମିଳୁଛି, ପଇସା ପତ୍ର ବି ମିଳୁଛି।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ପଲ୍ଲୀରୁ ସହର ସବୁଠି ସେଇ ଏକା ଧ୍ୱନି ଗୁଞ୍ଜରିତ ହେଉଛି, ନବୀନ ନବୀନ ନବୀନ। ଆଉ ସେୟା ତ ଶଙ୍ଖର ନାଦ ମଧ୍ୟ ପ୍ରକମ୍ପିତ ହେଉଛି ପଲ୍ଲୀରୁ ସହର। ବିଶେଷ କରି ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାର ଦୃଶ୍ୟ ବର୍ତ୍ତମାନ ପ୍ରତିଫଳିତ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ। କାରଣ ସମସ୍ତେ ଏଠି ଏକାଠି ହୋଇଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ପ୍ରଚାର ଅଭିଯାନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ଆମେ ଦେଖୁଛୁ ପଡ଼ିଗିରି। ଆଜି ସକାଳୁ ଯେତେବେଳେ ଆମେ ଆସି ଏଠି ଦେଖିଲୁ ଯେ ସାହି ସାହିରେ ବର୍ତ୍ତମାନ ଏଠି ବୁଲୁଛନ୍ତି, ସମସ୍ତେ ଏକାଠି ହେଉଛନ୍ତି, ବିଶେଷ କରି ମହିଳାମାନେ ଏଠି ଏକାଠି ହେଉଛନ୍ତି ଏଥିପାଇଁ ଯେ ହୁଏତ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ନେଇଛି, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ମହିଳାମାନଙ୍କୁ 33% ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆହେଇଛି, ତ ତାର ପ୍ରଭାବ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ, ଆଉ ତାର ପ୍ରଭାବରୁ ମଧ୍ୟ ବାଦ ପଡ଼ିନି ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ପ୍ରକାଶ, ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସବୁଠୁ ଅଧିକ ଭୋଟ ହାତେଇ ଗତଥର ଆମେ ଦେଖିବା ଯଦି ପୁରା ସମଗ୍ର ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରେକର୍ଡ କରିଥିଲେ। ଏଥରକ ସ୍ଥାନୀୟ ଲୋକ ଆଶାବାଦୀ ଅଛନ୍ତି, ସେହି ପ୍ରକାର ଭୋଟ ଦେଇ ନବୀନଙ୍କୁ ଜିତେଇବେ।
ନିଶ୍ଚିତ ରୂପେ ସେଇ କଥା ହିଁ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେ କଥା ଆମେ ଶୁଣିବା ପାଇଥିଲୁ। ଯଦିଓ ଏଠି ଆମେ କହିପାରିବା ଯେ ଗତ ନିର୍ବାଚନ ପରି ଏଠି ମଧ୍ୟ ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଠି ବିଜେପିର ମଧ୍ୟ ପ୍ରାର୍ଥୀ ଅଛନ୍ତି, ଏଠି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଏଠି ସମସ୍ତେ ଏକାଠି ହୋଇଛନ୍ତି ଯେ ଚଳିତ ନିର୍ବାଚନରେ ଭୋଟ ବ୍ୟବଧାନକୁ ଆହୁରି ବୃଦ୍ଧି କରିବା ପାଇଁ
ଭୋଟ ବ୍ୟବଧାନ ଆପଣମାନେ ଦେଖିବେ ରେକର୍ଡ ସଂଖ୍ୟା ସୃଷ୍ଟି କରିବ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ପଞ୍ଚମ ଥର ପାଇଁ ବିଧାୟକ ରୂପେ ପ୍ରାର୍ଥୀପତ୍ର ବିଜୁ ଜନତା ଦଳ ତରଫରୁ ଦାଖଲ କରିଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେଇ ଏଠି ରେକର୍ଡ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ସମସ୍ତେ ସଂକଳ୍ପ ନେଇଛନ୍ତି। କ'ଣ କହିବେ ଆଜ୍ଞା?
ସଂକଳ୍ପ ଅଛୁ, ରହିବୁ, ଆଗାମୀ ଦିନକୁ ମଧ୍ୟ ଆମେ ଅପେକ୍ଷା ରହିଛୁ ଆମର ସଂକଳ୍ପ କେତେ ଦୂର ସମ୍ଭବ ହେବ।
କ'ଣ କହିବେ ଆଜ୍ଞା? ଯେଉଁ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଟାକି ଆସିକା ଲୋକସଭା ଆସନ ସମେତ ତାର ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଏଠି ଭୋଟଦାନ ହେବ ଆସନ୍ତା 18 ତାରିଖ ଦିନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାହାକୁ ଆମେ କହୁଛେ। ତ ସେଇ ଭିତରେ ଆସୁଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଏଣୁ ସମସ୍ତଙ୍କର ଫୋକସ୍ ହିଞ୍ଜିଳି ବିଧାନସଭା ଆସନ ଉପରେ, କାରଣ ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଛନ୍ତି। ଗତ 4 ଥର ଏଠୁ ସେ ନିର୍ବାଚିତ ହୋଇସାରିଛନ୍ତି, ବର୍ତ୍ତମାନ ପଞ୍ଚମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗତ ଥର ଯେଉଁ ପ୍ରକାର ରେକର୍ଡ ସୃଷ୍ଟି ହେଇଥିଲା ତାଙ୍କର ଭୋଟ ବ୍ୟବଧାନ ବୃଦ୍ଧି କରିକି, ତ ଚଳିତ ବର୍ଷ ସେ ତାର ଆହୁରି ବୃଦ୍ଧି ପାଇବ ନା କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ଯେତେବେଳେ ଠିଆ ହେଲେ କିଛି ବ୍ୟବଧାନରେ ଜିତିଲେ, ଦ୍ୱିତୀୟ ଥର ଆହୁରି ଅଧିକ ଆସିଲା, ତୃତୀୟ ଥର ଅଧିକ ଭୋଟରେ ଜିତିଲେ, ଚତୁର୍ଥ ଥର ଅଧିକରେ ଜିତିଲେ। ବର୍ତ୍ତମାନ ମଧ୍ୟ ଆପଣମାନେ ଜାଣିବେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ ହେବେ। ପଞ୍ଚମ ଥର ନିଶ୍ଚିତ ଭାବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇବୁ, ପାଇଛୁ, ସବୁଦିନ ପାଇଁ ପାଇବୁ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ବିଶେଷ କରି ଯେଉଁମାନେ ବିଜୁ ଜନତା ଦଳର ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଯେଉଁ ହିଞ୍ଜିଳି ନିର୍ବାଚନ ଆସନରୁ ନିର୍ବାଚନ ଲଢୁଛନ୍ତି, ତାଙ୍କର ଭୋଟ ବ୍ୟବଧାନ ଆହୁରି ବୃଦ୍ଧି ପାଇବ, ଅର୍ଥାତ୍ ଗତଥର ରେକର୍ଡକୁ।
ନିହାତି ପ୍ରକାଶ, ସ୍ଥାନୀୟ ଲୋକ ବା ସ୍ଥାନୀୟ କର୍ମୀଙ୍କର ଏହି ଉତ୍ସାହ ହିଁ ପ୍ରକୃତରେ ବିଜେଡିକୁ ମାଇଲେଜ ଦେବ ନିର୍ବାଚନ ଜିତିବା ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ।